ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ଆମର ସଜନା ଛୁଇଁ ବଡ଼ି ଆଳୁ ବାଇଗଣର ଝୋଳ। ବେସର ଦେଇକି ଆକୁ ଆମେ ତିଆରି କରିବା। ଖାଇବା ପାଇଁ ଯେତିକି ଟେଷ୍ଟି, ଏଇଟା କରିବା ପାଇଁ ବି ସହଜ। ଛୋଟ ଛୋଟ ବଡ଼ି ଯେଉଁଟାକୁ କି ଆମେ ଘରେ ନର୍ମାଲି ତିଆରି କରିଥାଉ ଖରାଦିନରେ, ସେଇ ବଡ଼ିଟାକୁ ୟୁଜ୍ କରିବା ଏଇ ତରକାରୀଟାରେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ ଜାଗାରେ ମୁଁ 3ଟା ମିଡ଼ିୟମ୍ ସାଇଜ୍ ଆଳୁର ଚୋପା ଛଡ଼େଇକି ତାକୁ ଲମ୍ବାରେ କାଟିକି ନେଇଛି। ଆଉ ଆଳୁକୁ ପାଣିରେ ପକାଇକି ରଖିବା ନିହାତି ଦରକାର, ନହେଲେ ତା'ର କଲର୍ଟା ଚେଞ୍ଜ ହେଇକି ଆଳୁ କଳା ପଡ଼ିଯାଇଥାଏ। ଏଥିରେ ମୁଁ 4ଟା ଛୋଟ ଛୋଟ ବାଇଗଣକୁ କାଟିକି ନେଇଯାଇଛି ଲମ୍ବାରେ। ବାଇଗଣକୁ ବି ପାଣିରେ ପକାଇବା ନିହାତି ଦରକାର। ଆପଣ ଦେଖିପାରୁଥିବେ ଏବେଠାରୁ ବାଇଗଣର ପାଣିଟା କେମିତି କଳା ହେଇକି ଦିଶୁଛି। ତ ବାଇଗଣକୁ ଯଦି ପାଣିରେ ନ ପକାଇବା, ତା'ର ସ୍ୱାଦ ବି ଖରାପ ହେଇଯିବ ଆଉ ତା'ର କଲର୍ ବି ଚେଞ୍ଜ ହେଇଯିବ। ଏ ଜାଗାଟିରେ ମୁଁ 5ଟା ସଜନା ଛୁଇଁକୁ ଛୋଟ ଛୋଟ କରିକି କାଟି ନେଇଛି ତାର ଚୋପା ଛଡ଼େଇକି। ଏଇଟା ହେଉଛି ଆଜିର ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏଥିରେ ଆମେ ବାକି ସବୁ ଜିନିଷକୁ ମିଶାଇକି ମସଲା ଦେଇକି ତରକାରୀ କରିକି ତିଆରି କରିବା। ଏଇ ଯେଉଁ ଜାଗାଟିରେ ମୁଁ କିଛିଟା ବଡ଼ି ନେଇଯାଇଛି, ଆପଣ ଦେଖିପାରୁଥିବେ ଏଇଟା ଛୋଟ ଛୋଟ ବଡ଼ି, ନର୍ମାଲ ଯେଉଁଟା ଆମେ ଘରେ ଖରାଦିନରେ ବିରିର ବଡ଼ି ତିଆରି କରିଥାଉ, ଏଇଟା ହେଉଛି ସେଇ ବଡ଼ି। ବଡ଼ି କେତେ ଆପଣ ନେବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। 3ଟା ପାଚିଲା ଟମାଟୋକୁ ମୁଁ ଲମ୍ବାରେ କାଟିକି ନେଇଯାଇଛି। ଟମାଟୋକୁ ଧୋଇକି ତାର ପଛପଟର ଯେଉଁ ଅଂଶଟା କଳା ହେଇକି ଥାଏ, ଯେଉଁଥିରୁ ଡେମ୍ଫ ବାହାରିଥାଏ, ତାକୁ ପ୍ରଥମେ କାଟି ନେଇଛି, ତାପରେ ଆକୁ କାଟିକି ନେଇଯାଇଛି। ବ୍ଲେଣ୍ଡର ଜାର୍ ନେଇଯିବା, ଯେଉଁଥିରେ ନର୍ମାଲି ଆମେ ଛୋଟ ବ୍ଲେଣ୍ଡର ଜାର୍ରେ ମସଲା ପେଶିଥାଉ। ଏଇଟା ଆପଣ ଦେଖିପାରୁଥିବେ ଗୋଟେ ମିଡ଼ିୟମ୍ ସାଇଜ୍ ରସୁଣର କୋଲା ଗୁଡ଼ାକ ମୁଁ ନେଇଯାଇଛି, ସେଥିରୁ ଚୋପା ଛଡ଼େଇନି, ଚୋପା ସହିତ ତାକୁ ନେଇଛି। ଆଉ 1 ଇଞ୍ଚ ପିସ୍ ଅଦାକୁ ଭଲ କି ଧୋଇକି ତାର ଚୋପା ଛଡ଼େଇ ତାକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ଏ ଦୁଇଟା ଯାକ ଆମେ ମସଲାରେ ପେଶିବା, ସେଥିପାଇଁ ପ୍ରଥମେ ଆମେ ୟାକୁ ବ୍ଲେଣ୍ଡର ଜାର୍ରେ ନେଇଯିବା। ତା ସାଙ୍ଗରେ 2 ଟେବୁଲ୍ ସ୍ପୁନ୍ ମୁଁ ନେଇଯାଇଛି ସୋରିଷ। ଯେତିକି ପରିମାଣରେ ସୋରିଷ ନେବା ସେତିକି ପରିମାଣରେ ଆମେ ଜିରା ବି ସେଥିରେ ଆଡ଼୍ କରିବା, ମାନେ 2 ଟେବୁଲ୍ ସ୍ପୁନ୍ ଜିରା ମୁଁ ନେଇଯାଇଛି। ଏଥିରେ ଟିକେ ପାଣି ମିଶାଇ ୟାକୁ ବ୍ଲେଣ୍ଡ କରିକି ନେଇ ଆସିବା। ମସଲାଟାକୁ ଭଲକି ପେଶିକି ମୁଁ ନେଇ ଆସିଛି। ବର୍ତ୍ତମାନ ଏଇଟା ପୁରା ପେଷ୍ଟ ହେଇଯାଇଛି, କିନ୍ତୁ ଆ ଦେହରେ ଜିରା ଆଉ ସୋରିଷର ଚୋପା ଗୁଡ଼ାକ ରହିଛି। ମୁଁ ଏଠି ଗୋଟେ କଡ଼େଇକୁ ଗରମ କରିନେଇଛି। କଡ଼େଇରେ 4 ଟେବୁଲ୍ ସ୍ପୁନ୍ ନେଇଯିବା ରିଫାଇଣ୍ଡ ଅଏଲ୍। ତେଲଟା ଗରମ ହେଲା ପରେ ସେଥିରେ ଆମେ ବଡ଼ିକୁ ପକାଇଦେବା। ବଡ଼ିକୁ ପ୍ରଥମେ ଆମେ ଭଲରେ ଭାଜି ନେବା। ବଡ଼ିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ନେବା, କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ବଡ଼ି ମିଳିଥାଏ, ଛୋଟ ବଡ଼ ସାଇଜ୍ର, ପୁଣି ଫୁଲ ବଡ଼ି ମିଳିଥାଏ, ଛୋଟ ଛୋଟ ବିରି ବଡ଼ି ମିଳିଥାଏ। ଏଇଟା ପୂର୍ବ ଖରାଦିନରେ ମୁଁ ତିଆରି କରିଥିଲି ଘରେ। ଫ୍ରିଜ୍ରେ ଆକୁ ରଖିଥିବାରୁ ଏଇଟା ବଢ଼ିଆରେ ରହିଛି, ଖରାପ ବି ହେଇନି। ବଡ଼ିର ରେସିପିଟା ମୁଁ କିଛି ଦିନ ଭିତରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ 2 ମିନିଟ୍ ଭାଜିଲା ପରେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଡ଼ିର କଲର୍ଟା ଚେଞ୍ଜ ହେଇଯାଇଛି। ଆଉ ଆକୁ ଅଧିକା ଭାଜିବା ଦରକାର ନାହିଁ। ଏବେ ଆମେ ଆକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କଡ଼େଇଟିକୁ ପୁଣି ଥରେ ମୁଁ ଗରମ କରିନେଇଛି। ସେଥିରେ 4ରୁ 5 ଟେବୁଲ୍ ସ୍ପୁନ୍ ନେଇଯିବା ରିଫାଇଣ୍ଡ ଅଏଲ୍। ଯେଉଁ ତେଲ ଆପଣ ଖାଇବା ପାଇଁକି ରେଗୁଲାର ଘରେ ବ୍ୟବହାର କରୁଥିବେ ସେଇ ତେଲକୁ ନେଇପାରନ୍ତି। ଆପଣ ଭାବୁଥାଇପାରନ୍ତି ସୋରିଷ ବଟା ତରକାରୀରେ ଏତେ ତେଲ କ'ଣ ଦରକାର, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଘରେ ଯେତେବେଳେ ଆମେ ସୋରିଷ ତରକାରୀ କରୁ ବହୁତ ଲୋକ କହିଥାନ୍ତି ତାକୁ ଅଧିକା ଜମାରୁ କଷନା, ନହେଲେ ସେଇଟା ପିତା ହେଇଯିବ। ଏଇଟା ବିଲକୁଲ ନୁହଁ। ଯଦି ଆପଣ ଟିକେ ଅଧିକା ତେଲ ଦେଇକି ଯେଉଁ ଆମର ରସୁଣ ଆଉ ଅଦା ବଟା ଭଳିଆ ତାକୁ କଷି ନେଉଛନ୍ତି, ତାର ଟେଷ୍ଟଟା ବି ଭଲ ହେଇଥାଏ ଆଉ ସେଇଟା ଜମାରୁ ବି ପିତା ଲାଗେନି। ଏଠି ମୁଁ 1 ଟି ସ୍ପୁନ୍ ନେଇଯାଇଛି ଫୁଟଣ। ତେଲଟା ଭଲକି ଗରମ ହେଲା ପରେ ସେଥିରେ ଫୁଟଣକୁ ପକାଇବେ। ଆଉ ମୁଁ ଏଠି ଫ୍ଲେମ୍କୁ ସ୍ଲୋ କରି ନେଇଛି। ଏବେ ଆମେ କାଟିଥିବା ଆଳୁ ଗୁଡ଼ାକୁ ଏଥିରେ ପକାଇ ନେବା। ଏବେ ଗୋଟେ ଛଣା ନେଇଯିବା। ସୋରିଷ ବଟାର ଯେଉଁ ମସଲାଟାକୁ ପ୍ରଥମେ ଆମେ ଛାଣିଦେବା। ନର୍ମାଲି ଆମେ ଡାଇରେକ୍ଟ ମସଲାଟାକୁ ଆଉରେ ପକାଇ କଷି ନେଇଥାଉ, କିନ୍ତୁ ଯେତେ ବି ଆମେ ତାକୁ ବ୍ଲେଣ୍ଡ କରୁ ସୋରିଷର ଚୋପା ଆଉ ଯେଉଁ ଜିରାର ଚୋପା ଗୁଡ଼ାକ ସହଜରେ ପୁରା ପ୍ଲେନ୍ ହେଇକି ବ୍ଲେଣ୍ଡ ହୁଏନି, କିଛି ନା କିଛି ତ ଖଦଡ଼ା ହେଇକି ରହିଯାଏ ସୋରିଷ ବଟା ମସଲାରେ। ଏପରି ଛାଣିବା ଦ୍ୱାରା ଛଣାର ଉପରି ଭାଗରେ ଖଦଡ଼ା ଅଂଶ ଗୁଡ଼ାକ ରହିଯିବ ଆଉ ତଳେ ଚିକଣ ମସଲା ଗୁଡ଼ାକ ପଳେଇଯିବ। ଖାଇବା ପାଇଁକି ବହୁତ ଟେଷ୍ଟି ବି ଲାଗିବ ଆଉ ପାଟିରେ କିଛି ବି ଚୋପା ଆସିବ ନାହିଁ। ମୁଁ ଆକୁ ଏମିତି ଛାଣିବି ବୋଲିକି ପ୍ରଥମରୁ ଯେଉଁ ରସୁଣର ଚୋପାଟାକୁ ଛଡ଼େଇ ନଥିଲି। ଯଦି ଆପଣ ଡାଇରେକ୍ଟ ପକାଉଛନ୍ତି ମସଲାକୁ ବିନା ଛାଣିକି, ତାହେଲେ ଆପଣ ରସୁଣର ଚୋପାଟାକୁ ପ୍ରଥମରୁ ଛଡ଼େଇ ନେବେ। ଏଇ ପ୍ରୋସେସ୍ରେ ହାତରେ ଭଲକି ଆକୁ ଚାପି ଚାପିକି ଆମେ ମସଲାଟାକୁ ନେଇଯିବା।
ଜାରରେ ଟିକେ ପାଣି ପୂରେଇକି ଆଉ ଥରେ ମସଲା ଉପରେ ଢାଳିଦେବା ଆଉ ମସଲାଟାକୁ ଚିପୁଡ଼ି ଦେବା। ସେଥିରେ ଯେତେ ବି ପାଣି ଅଂଶ ଆଉ ଚିକଣ ମସଲା ଥିବ, ସବୁ ଯେମିତି ଛଣା ତଳକୁ ପଳେଇଯିବ। ମସଲାରେ ମିଶାଇବା 1 ଟିସ୍ପୁନ୍ ହଳଦୀ ପାଉଡ଼ର। ତା ସାଙ୍ଗରେ ଆମେ ମିଶାଇବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 teaspoon. Kashmiri red chilli powder ଦ୍ୱାରା ଏଇ ଯେଉଁ ମସଲାଟା, ତା'ର କଲର୍ ବହୁତ ବଢ଼ିଆ ଆସିବ। ହାଫ୍ ଟିସ୍ପୁନ୍ ମୁଁ ଏଠି ନେଇଯିବି ରାଗ ଲଙ୍କା ଗୁଣ୍ଡ। ରାଗ ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଟିକେ ଅଧିକା ବି କରିପାରନ୍ତି। ଅଧା ଟିସ୍ପୁନ୍ ଲୁଣ ମିକ୍ସ କରିବା। ଲୁଣ ଏବେ ମୁଁ ଅଳ୍ପ ପକାଉଛି। ମସଲାଟା କଷିଲା ପରେ ଯେତେବେଳେ ଏଥିରେ ଆମେ ପାଣି ଦେବା, ସେଥିରେ ମୁଁ ଆଉ ଟିକେ ଲୁଣ ପକାଇଦେବି ଟେଷ୍ଟ କରିକି। ଏହିପରି ଆକୁ ଗୋଳେଇକି ଫ୍ଲେମ୍କୁ ସ୍ଲୋ ଆଉ ସ୍ଲୋ ମିଡ଼ିୟମ୍ କରିକି ଭଲରେ ୟାକୁ କଷି ନେବା, ଯେମିତି ଆମେ ଅଦା ରସୁଣ ବଟାକୁ କଷୁଛେ, ବାସ୍ ସେଇ ପ୍ରୋସେସ୍ରେ। ଯେପର୍ଯ୍ୟନ୍ତ ସାଇଡ଼୍ରେ ଆର ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ଆକୁ କଷି ନେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଗୋଳେଇବା ପରେ ବର୍ତ୍ତମାନ ମସଲାଟା ମୋଟା ହେଇଯାଇଛି, ସାଇଡ଼୍ରୁ ତେଲ ବି ବାହାରିଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି ମସଲାରୁ। ଏବେ ଆମେ ଏଥିରେ ପାଣି ମିକ୍ସ କରିବା ଝୋଳ ପାଇଁକି। ପାଣି ଯେଉଁ ମୁଁ ଏଥିରେ ମିକ୍ସ କରୁଛି, ଆର କ୍ୱାଣ୍ଟିଟି ମୁଁ ଆପଣଙ୍କୁ କହୁନି, ଆପଣଙ୍କ ଟେଷ୍ଟ ହିସାବରେ। ଯଦି ପତଳା ଝୋଳ ଆପଣ କରିବେ, ଟିକେ ଅଧିକା ପାଣି ନେଇପାରନ୍ତି। ଯଦି ମୋଟା ଜୁକଜୁକିଆ ଝୋଳ କରିବେ, ତାହେଲେ ଟିକେ କମ୍ ପାଣି ନେଇପାରନ୍ତି। ମସଲା, ପାଣି ଆଉ ଆଳୁକୁ ଭଲରେ ମିଶାଇ ନେବା। ଏବେ ଆକୁ ଆଉ ଜମାରୁ ବି ଘୋଡ଼େଇବା ଦରକାର ନାହିଁ, କାହିଁକିନା ମସଲା କଷିଲା ବେଳେ ଆଳୁଟା ଅଧା ସିଝି ସାରିଛି। ପାଣି ଯେତେବେଳେ ଫୁଟିବ, ଏଥିରେ ଆମେ ଅଲଗା ପରିବାକୁ ମିଶାଇବା। ପାଣିଟା ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ଆମେ କାଟିଥିବା ସଜନା ଛୁଇଁ ଆଉ ବାଇଗଣକୁ ମିକ୍ସ କରିନେବା। ପାଣି ଫୁଟିଲା ପରେ ହିଁ ଆପଣ ସଜନା ଛୁଇଁ ଆଉ ବାଇଗଣକୁ ପକାଇବେ। ପାଣି ନ ଫୁଟିଥିବା ବେଳେ ଜମାରୁ ବି ପକାଇବେନି, ତାହେଲେ ଯେଉଁ ବାଇଗଣଟା କଇଁଥା ହେଇଯିବ, ଟେଷ୍ଟରେ ଭଲ ଆସିବନି। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ନେବା ଆଉ କଡ଼େଇଟାକୁ କଭର୍ କରିଦେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁ ପରିବାକୁ ଫୁଟିବାକୁ ଦେବା ଆଉ ସିଝିବାକୁ ଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 3 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ପରିବାକୁ ଚେକ୍ କରିବା। ପରିବାଟା ଅଧା କୁକ୍ ହେଇସାରିଛି। ଏହି ସମୟରେ ଆମେ ଏଥିରେ ଟମାଟୋକୁ ମିକ୍ସ କରିବା। ଅଧା ସିଝା ପରିବାରେ ଟମାଟୋ ମିକ୍ସ କରିବା ଦ୍ୱାରା ଟିକେ ସମୟ ପରେ ଟମାଟୋ ବି ସିଝିଯିବ ଆଉ ସବୁ ପରିବା ବି ସିଝିଯିବ। ପୁଣି ଥରେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ରାନ୍ଧିବା। 2 ମିନିଟ୍ ହେଇସାରିଲାଣି, ଚେକ୍ କରିବା। ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି ଏଇ ଯେଉଁ ତରକାରୀଟାରୁ ଆଉ ସବୁ ପରିବା ବୋଧେ ସିଝିଗଲାଣି। ଟିକେ ଗୋଳେଇକି ଚେକ୍ କରିବା। ଟମାଟୋ ଗୁଡ଼ାକୁ କଡ଼େଇର ସାଇଡ଼୍କି ନେଇକି ଟିକେ ଟିକେ ଖଡ଼ିକାରେ ଚିପିଦେବା। ଏପରି କରିବା ଦ୍ୱାରା ଟମାଟୋରେ ଥିବା ରସ ଗୁଡ଼ାକ ଝୋଳ ସାଙ୍ଗରେ ଭଲରେ ମିଶିଯିବ। ଶେଷକୁ ଏଥିରେ ଆମେ ବଡ଼ି ପକାଇବା। ବଡ଼ିକୁ ଅଧିକା ସମୟ ଜମାରୁ ସିଝେଇବାନି, ନହେଲେ ବଡ଼ିଟା ଖୋଲିକି ଝୋଳରେ ମିଶିଯିବ। ଆଉ କଡ଼େଇଟାକୁ ଘୋଡ଼େଇବା ଦରକାର ନାହିଁ। ଏମିତି ଖୋଲାକୁ ଟିକେ ସମୟ ପର୍ଯ୍ୟନ୍ତ ଫୁଟେଇବା। ବଡ଼ିଟା ଯେତେବେଳେ ଟିକେ ନରମ ହେଇଯିବ, ସେତେବେଳେ ଆମେ ଫ୍ଲେମ୍କୁ ବନ୍ଦ କରିବା। ତରକାରୀଟା ଏବେ ଆହୁରି 1 ମିନିଟ୍ ଫୁଟି ସାରିଲାଣି, ବଡ଼ିଟା ବି ନରମ ହେଇସାରିଲାଣି। ଏହି ସମୟରେ ଆମେ ଏଥିରେ କାଟିଥିବା ଧନିଆ ପତ୍ରକୁ ମିକ୍ସ କରିବା। ଧନିଆ ପତ୍ର ପକାଇବା ଦ୍ୱାରା ତରକାରୀର ବାସ୍ନାଟା ଆହୁରି ବି ବଢ଼ିଆ ଆସିବ। ତରକାରୀ ଆଉ ଧନିଆ ପତ୍ରକୁ ମିକ୍ସ କରିନେବା। ଏବେ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ବେସର ଦିଆ ସଜନା ଛୁଇଁର ତରକାରୀଟା ବର୍ତ୍ତମାନ ତିଆରି ହେଇଯାଇଛି। ତରକାରୀଟାକୁ ଗୋଟେ ତାଟିଆରେ ଆମେ ବାଢ଼ି ନେବା ସର୍ଭିଂ ପାଇଁକି। ଆପଣ ଆର କଲର୍ଟା ଦେଖିପାରୁଥିବେ। ନର୍ମାଲି ଆମେ ଯେଉଁ ସୋରିଷ ବଟା ତରକାରୀ କରିଥାଉ, ତାର କଲର୍ଟା ହଳଦିଆ ହଳଦିଆ ହେଇକି ଦିଶିଥାଏ, କାହିଁକିନା ସୋରିଷ ବଟା ତରକାରୀରେ କମ୍ ତେଲ ବି ପଡ଼ିଥାଏ ଆଉ କଲର୍ ବାଲା ଲଙ୍କାଗୁଣ୍ଡ ପଡ଼ିନଥାଏ। ଏଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛେ, ସେଥିପାଇଁ କି ଆର କଲର୍ଟା ବହୁତ ବଢ଼ିଆ ଆସିଛି। ଆପଣ ଥରେ ଏ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ସୋରିଷ ବଟା ତରକାରୀ ତ ଘରେ ଘରେ ଓଡ଼ିଶାରେ ହେଇଥାଏ, କିନ୍ତୁ ମୋ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, ଦେଖିବେ ବହୁତ ବଢ଼ିଆରେ ବନିକି ତିଆରି ହେବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।